ଦେଖନ୍ତୁ, ଆଜି ହେଲା ସରକାରକୁ 98 ଦିନ, ଆଉ 2 ଦିନ ପରେ ଓଡ଼ିଶାର ସରକାରକୁ 100 ଦିନ ପୂରିବ। 100 ଦିନର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ସରକାରକୁ ଆସିଥିଲୁ। ପ୍ରଥମ ଦିନ କ୍ୟାବିନେଟ୍ ଟୋଟାଲ ପ୍ରଭୁଙ୍କ ପାଖେ ଆସି ପୁଣି ଶରଣାପନ୍ନ ଥିଲୁ। ଆଜି 100 ଦିନ ପୂର୍ତ୍ତିରେ ପ୍ରଥମ କାର୍ଯ୍ୟକ୍ରମ ଶରଧାବାଲିରୁ ଆରମ୍ଭ ହେବ। ସରକାରର ସଫଳତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଏଠି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ହେବ, କିନ୍ତୁ ପୁରୀରୁ ଆରମ୍ଭ ହେବ। ତେଣୁ ପୁରୀ ଜିଲ୍ଲାରେ ଆଜି ଯେମିତି ବହୁତ ଭିତରେ ବି ବର୍ଷା ହେଉଛି, ତ ବର୍ଷା ବାହାରେ କାଲି ଦେଖାଉଥିଲା ବହୁତ ବହୁତ ପାଣି ବି ଆପଣମାନେ ଦେଖାଉଥିଲେ। ତା ଭିତରେ ଏଭ୍ରି ଅଡ୍ସ ଭିତରେ ବି କେମିତି ପ୍ରୋଗ୍ରାମ ସୁରୁଖୁରୁରେ ହେବ, ଜିଲ୍ଲାପାଳ ଅଛନ୍ତି, ପିପିଲିର ବିଧାୟକ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ସମସ୍ତ ପଦାଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। ସମସ୍ତେ ପରିଶ୍ରମ କରୁଛନ୍ତି। ପ୍ରଦର୍ଶନୀ ବି ହେବ, ସରକାରର ସଫଳତାର ସଭା ବି ହେବ। ଏସବୁକୁ ସକ୍ସେସ୍ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଶରଧାବାଲିରେ ଯେଉଁଦିନ 100 ଦିନ ହେବ, ବହୁତ ବର୍ଷା ହେବନି, ପ୍ରଭୁ ଜଗନ୍ନାଥ ଆମକୁ ସାହା ହେବେ।